ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆଜିକା ଡେଟ୍ରେ ଯେଉଁ ଯୁବପିଢ଼ି ଅଛନ୍ତି, ଇନକ୍ଲୁଡ଼ିଂ ମୁଁ ବି, ତ ଆମେ ଯେଉଁ ଭଲ ପାଉଛୁ, ଭଲ ପାଇବା ତ ଷ୍ଟାର୍ଟ କରିଦେଉଛୁ। କେମିତି କ'ଣ କରିକି ଆମେ ଭଲ ପାଇବା ଷ୍ଟାର୍ଟ କରିଦେଉଛୁ, ସେତେବେଳେ ବାପା ମାଆଙ୍କୁ ଆମେ ପଚାରୁନୁ, ସେତେବେଳେ ତ ଭଲ ପାଉଛୁ। ତ ଯେତେବେଳେ ଗୋଟେ ଝିଅ ହେଉ କି ପୁଅ ହଉ, ଆଜିକା ଡେଟ୍ରେ 50-50 ହେଇଗଲାଣି। ଗୋଟେ ଆଜିକାଲି ପୁଅମାନେ ଏମିତି କିଛି ଷ୍ଟେପ୍ ନେଇଯାଉଛନ୍ତି, ଝିଅମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି, ଆଉ ମାନେ ପୁଅ ପିଲା ଏମିତି କିଛି ଷ୍ଟେପ୍ ନେଇଯାଉଛନ୍ତି, ଝିଅମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି। ତ ଏଇସବୁ ଜିନିଷକୁ ନେଇକି ତ ଆମେ ଗୋଟେ ସମ୍ପର୍କ ଉପରେ ଗୋଟେ ଭିଡ଼ିଓ କଲୁ। ସମ୍ପର୍କ ଯେଉଁଟାକି ଆଜିକା ଡେଟ୍ରେ ପଇସାଠୁ ବି ମୂଲ୍ୟବାନ। ତ ସେଥିପାଇଁ ପଇସାଠୁ ଯେଉଁଟା ମୂଲ୍ୟବାନ ନା, ସେଟା ଆଜିକାଲି ସମ୍ପର୍କ। ତ ମୁଁ ଏଇଟା ଦେଖିପାରୁଥିବେ, ଦୃଢ଼ ସଂକଳ୍ପ, ସେଫ୍ ରିଲେସନସିପ୍। ଏଇଟା କାହିଁକି ଆମେ ଏଇଟା ଗୋଟେ ଭିଡ଼ିଓ କରୁଛୁ ନା, ସେଥିରେ ବି ଜଣଙ୍କର ସମ୍ପର୍କ ଭାଙ୍ଗିଛି, ଆଉ ସେଥିରେ ଦୁଇଟା ତିନିଟା କ୍ୟାରେକ୍ଟର ଅଛି, ଯେଉଁଟାକି ଜଣେ ଜଣେ ସମ୍ପର୍କ ଭାଙ୍ଗିଛି, ତା ସମ୍ପର୍କର ମୂଲ୍ୟ ଜାଣେ, ସେଥିପାଇଁ ଆଉ ଜଣଙ୍କ ସମ୍ପର୍କ ଯୋଡ଼ିଛି, ଯେଉଁଟାକି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ବହୁତ ସାରା ଜିନିଷ ଅଛି ଯେଉଁଟାକି ଥାର୍ଡ଼ ପର୍ସନଙ୍କ ପାଇଁ, ଯେଉଁଟାକି ଆପଣ ବହୁତ ଭଲସେ ଜାଣିପାରୁଥିବେ। ଥାର୍ଡ଼ ପର୍ସନ୍ ଆଜିକା ଡେଟ୍ରେ ଗୋଟେ ବହୁତ ଚାରିଆଡ଼େ ଫୁଟି ଉଠିଲେଣି, ଯେଉଁଟା ପାଇଁ ମାନେ ଲୋକମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରିବାକୁ ବି ପଛଉନାହାନ୍ତି।
ନାଇଁ, ଆପଣ ଗୋଟେ ଜଣେ ନାୟକ ଅଛନ୍ତି, ଦୁଇ ଜଣ ନାୟିକା ଅଛନ୍ତି।
ତ ଆଜ୍ଞା।
ତ ଆପଣଙ୍କର କ'ଣ ରହିଛି ଷ୍ଟୋରିଟା?
ମୋ ଭୂମିକା ରହିଛି ଯେଉଁକି ମୁଁ ସମ୍ପର୍କକୁ, ମୋ ଆଜିକା ଡେଟ୍ରେ ମୋ ସବୁ ସମ୍ପର୍କକୁ ମୁଁ ଭଲ ପାଏ। ମୋ ଭାଇ ହଉ, ମୋ ସବୁ ପରିବାରର ସବୁ କିଛି, ଆମ ସାଙ୍ଗମାନଙ୍କୁ ମୁଁ ଭାଇ ଭାବେ, କେବେ ସାଙ୍ଗ ଭାବେନି, ଆଉ ଭାଇଠୁ ଅଧିକ ଭାବେ। ସେଥିପାଇଁ ଗୋଟେ ଗୋଟେ ସମ୍ପର୍କ ମୋ ଆଖି ଆଗରେ ଭାଙ୍ଗେ, ମୁଁ ରିଅଲ୍ ଲାଇଫ୍ରେ ସମ୍ପର୍କ ବହୁତ ଯୋଡ଼ିଛି, ଆଉ ଯେଉଁଟାକି ମୋ ସାଙ୍ଗମାନେ ବି ଆପଣଙ୍କୁ ପଚାରିଲେ କହିବେ। ସେଥିପାଇଁ ଏଥିରେ ବି ମୁଁ ଗୋଟେ ସୋସିଆଲ୍ ଗୋଟେ ମେସେଜ୍ ଦେଇଛି, ସମ୍ପର୍କ ସବୁଠୁ ମୂଲ୍ୟବାନ, ସମ୍ପର୍କ ଯୋଡ଼ନ୍ତୁ, ଆଗକୁ ବଢ଼ନ୍ତୁ।
ଆମର ୟୁଥ୍ ମାନେ ଆକ୍ଚୁଆଲି ରିଲେସନ୍କୁ ରିଲେସନ୍ ଭଳିଆ ଦେଖୁନାହାନ୍ତି, ମାନେ ଗଢ଼ୁଛନ୍ତି ଆଉ ଦରକାର ପଡ଼ିଲେ ଭାଙ୍ଗି ବି ଦେଉଛନ୍ତି। ତ ଆମର ମେନ୍ ଏଇଟା ଭିଡ଼ିଓ କରିବାର ମେନ୍ କାରଣଟା ହେଉଛି କି ଲୋକମାନଙ୍କୁ, ଆମେ ୟୁଥ୍କୁ ଦେଖାଉଛୁ ଯେ ରିଲେସନ୍କୁ ଭାଙ୍ଗନି, ଯେଉଁ ରିଲେସନ୍କୁ ଗଢ଼ୁଛ ତାକୁ ଲାଷ୍ଟ ପର୍ଯ୍ୟନ୍ତ ନିଅ, ନିଜ ଦୃଢ଼ ସଂକଳ୍ପ ନିଅ, ଯେଉଁଥିରେ କି ତୁମେ ଲାଷ୍ଟ ଯାଏଁ ସେଟାକୁ ମେଣ୍ଟେନ୍ କରିବ, ଭାଙ୍ଗିବନି ଅଧାରୁ। ବାସ୍ ସେଇଆ ଜଣେଇବା ପାଇଁ ଆମେ ଏଇ ଭିଡ଼ିଓଟା ହିଁ କରିଛୁ।